ବନ୍ଧୁଗଣ, ଅଧିକାଂଶ ସମୟରେ ଆପଣଙ୍କୁ ପେଟ ଜନିତ ବା ବାୟୁଜନିତ ଅନେକ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ିଥାଏ, ଯେମିତିକି ଗ୍ୟାସ୍, ଏସିଡିଟି, କବଜ, ବଦହଜମି ଏବଂ ବାୟୁଜନିତ ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଥରେ ଯଦି ଆପଣ ସେଇଭଳି ସମସ୍ୟା ଭୋଗିଥାନ୍ତି, ତେବେ ଆପଣ ବହୁତ କଷ୍ଟ ପାଇଥାନ୍ତି। ବନ୍ଧୁଗଣ, ସେଥିପାଇଁ ଆପଣ ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ପ୍ରଡକ୍ଟର ସେବନ କରିନିଅନ୍ତି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ମାର୍କେଟରୁ ମିଳୁଥିବା ପ୍ରଡକ୍ଟର ଆପଣ ସେବନ କରନ୍ତି, ତେବେ ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ତ ତୁରନ୍ତ ଠିକ୍ ହେବ, କିନ୍ତୁ ଆପଣଙ୍କର ସେହି ସମସ୍ୟା ସବୁଦିନ ପାଇଁ ରହିବ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କୁ ତୁରନ୍ତ ଆରାମ ପ୍ରଦାନ କରିବା ସହିତ ଆପଣଙ୍କର ଗ୍ୟାସ୍, ଏସିଡିଟି, କବଜ, ବଦହଜମି ଏବଂ ପେଟଜନିତ ଅନେକ ପ୍ରକାର ସମସ୍ୟାକୁ ସବୁଦିନ ପାଇଁ ଶେଷ କରିଦେବ। ବନ୍ଧୁଗଣ, ଏହା ବନେଇବା ବହୁତ ସହଜ ଅଟେ ଏବଂ ଏହାର ସେବନ ବିଧି ମଧ୍ୟ ବହୁତ ସହଜ ଅଟେ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ବରଂ ପେଟଜନିତ ଯଦି ଆପଣ କୌଣସି ବି ପ୍ରକାରର ସମସ୍ୟା ଭୋଗୁଅଛନ୍ତି, ତେବେ ଏହାର ସେବନ କରିବା ଦ୍ୱାରା ସେଥିରୁ ଆପଣଙ୍କୁ ଆରାମ ମିଳିବ, ତୁରନ୍ତ ଆରାମ ମିଳିବ। ତା ସହିତ ଆପଣଙ୍କର ସେଇ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରକୁ ବନେଇବା ପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ସହଜରେ ମିଳିଯିବ, କାରଣ ଏହା ଆପଣଙ୍କ ଖାଦ୍ୟ ବନାଇରେ ପ୍ରୟୋଗ କରାଯାଏ। ବନ୍ଧୁଗଣ, ଜୁଆଣି ଆମ ପେଟ ଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଜୁଆଣି ପାଣିର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ସର୍ବଦା ସଫା ରହିଥାଏ ଏବଂ ସବୁବେଳେ ସୁସ୍ଥ ରହିଥାଏ। ଜୁଆଣିର ଚମତ୍କାରୀ ଗୁଣ ବିଷୟରେ ବର୍ଣ୍ଣିତ କଲେ ବୋଧହୁଏ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ଜୁଆଣି ଆପଣଙ୍କ ପେଟ ଜନିତ ଅନେକ ପ୍ରକାର ସମସ୍ୟା, ଯେମିତିକି ଗ୍ୟାସ୍, ଏସିଡିଟି, କବଜ ଏବଂ ବଦହଜମି ଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଜୁଆଣିର ପ୍ରୟୋଗ ଆପଣ ଏହି ଉପଚାରକୁ ବନେଇବା ପାଇଁ ନିହାତି କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ସୈନ୍ଧବ୍ୟ ଲୁଣ। ବନ୍ଧୁଗଣ, ସୈନ୍ଧବ୍ୟ ଲୁଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ କିମ୍ବା ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ସୈନ୍ଧବ୍ୟ ଲୁଣ ଆପଣଙ୍କୁ ଖାଦ୍ୟରେ ପ୍ରୟୋଗ କରିବା ଆବଶ୍ୟକ। ସାଧାରଣ ଲୁଣ ବ୍ୟତୀତ ଯଦି ଆପଣ ସୈନ୍ଧବ୍ୟ ଲୁଣର ପ୍ରୟୋଗ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ମୁଁ ସର୍ବଦା ମୋ ଭିଡ଼ିଓରେ କହି ଆସିଛି, ଆପଣ ସବୁବେଳେ ସୈନ୍ଧବ ଲୁଣର ସେବନ କରନ୍ତୁ। ଏହି ଉପଚାରକୁ ବନାଇବା ପାଇଁ ଆମେ ସୈନ୍ଧବ ଲୁଣର ପ୍ରୟୋଗ କରିବା, କାରଣ ଏହା ମଧ୍ୟ ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି ଏବଂ ସୈନ୍ଧବ୍ୟ ଲୁଣ। ସମ ମାତ୍ରାରେ ଆପଣ ଏହି ଦୁଇଟି ସାମଗ୍ରୀକୁ ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏହିପରି ଭାବେ ଆପଣ ଏହାକୁ ସମ ପରିମାଣରେ ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କୁ ଏମିତି ପ୍ରକାରର ଚୂର୍ଣ୍ଣ ମିଳିଯିବ। ଏବେ ଜାଣନ୍ତୁ, ଆପଣଙ୍କୁ ଯଦି ଗ୍ୟାସ୍, ଏସିଡିଟି, ବଦହଜମି, କବଜ ଏବଂ ବିଭିନ୍ନ ପ୍ରକାର ଯଦି ପେଟଜନିତ ବା ବାୟୁଜନିତ ସମସ୍ୟା ରହୁଅଛି, ତାହାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଯେବେ ବି ଆପଣଙ୍କୁ ଏହି ସମସ୍ୟା ହେଉଅଛି, ତେବେ ଆପଣ କୌଣସି ବି ଅନ୍ୟ ଜିନିଷ ଯାହା ମାର୍କେଟରୁ ମିଳୁଅଛି, ଇନୋ ଇତ୍ୟାଦିର ପ୍ରୟୋଗ ନ କରି ଆପଣ ଏହାର ପ୍ରୟୋଗ ଅବଶ୍ୟ କରନ୍ତୁ। ଇନୋଠୁ 50 ଗୁଣା ଅଧିକ ଲାଭଦାୟକ ଏହା ଆପଣଙ୍କ ପାଇଁ ହେବ। ଯେବେ ବି ଆପଣଙ୍କୁ ଗ୍ୟାସ୍, ଏସିଡିଟି ବା ବଦହଜମି ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି, ଠିକ୍ ସେହି ସମୟରେ ଆପଣ ଏକ ଗ୍ଲାସ ପାଣି ନିଅନ୍ତୁ ଏବଂ ପୂର୍ବରୁ ଆପଣ ଏହି ଚୂର୍ଣ୍ଣକୁ ପ୍ରସ୍ତୁତ କରି ରଖନ୍ତୁ। ବାସ୍, ଏହି ଚୂର୍ଣ୍ଣରୁ ଆପଣ ଅଧା ଚାମଚ ଏହି ପାଣିରେ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଉପଚାର ପ୍ରସ୍ତୁତ। ସର୍ବଦା ଘରୋଇ ଉପଚାରର ପ୍ରୟୋଗ କରନ୍ତୁ। ଏହିପରି ଭାବେ ଆପଣ ଗରମ ପାଣିରେ ବା ଉଷୁମ ପାଣିରେ ଏହାକୁ ମିଶାଇ ଦିଅନ୍ତୁ ଏବଂ ଏହାର ସେବନ କରନ୍ତୁ। ବନ୍ଧୁଗଣ, ତୁରନ୍ତ ତ ଆପଣଙ୍କର ଗ୍ୟାସ୍, ଏସିଡିଟି, ବଦହଜମି ଏବଂ ବାୟୁଜନିତ ଅନେକ ପ୍ରକାର ସମସ୍ୟା ତ ଦୂର ହେବ, ତା ସହିତ ଯେଉଁ ଗ୍ୟାସ୍ ଭଳି ସମସ୍ୟା ସର୍ବଦା ଲାଗି ରୁହେ, ତାହା ଧୀରେ ଧୀରେ ହୋଇ ସବୁଦିନ ପାଇଁ ଶେଷ ହୋଇଯିବ। ଏହାର ସେବନ ଯଦି ଆପଣ କଣ୍ଟିନ୍ୟୁ କରିବେ, ତେବେ ଆପଣଙ୍କ ଶରୀର ପାଇଁ କୌଣସି କ୍ଷତି ନୁହେଁ, ବରଂ ଲାଭ ହିଁ ଲାଭ। ଏହାକୁ ଆପଣ କିଛି ଦିନ ମାତ୍ର ସେବନ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍, ବଦହଜମି, ଏସିଡିଟି ଏବଂ ପେଟଜନିତ ଅନେକ ପ୍ରକାର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହା ଏକ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ଏହି ଉପଚାରର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।